ନମସ୍କାର, ବିଚିତ୍ର ଦୁନିଆରୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କଟକରେ ଚାଲିଛି ଚତୁର୍ମୁଖୀ ଲଢ଼େଇ। ସେଇ ଚତୁର୍ମୁଖୀ ଲଢ଼େଇରେ ବର୍ତ୍ତମାନ ମୋଦିଙ୍କ କହିବା ଆମ୍ ଆଦମୀ ପାର୍ଟି ଗୋଟେ ଛୋଟିଆ ଦଳ। ସେଇ ଦଳର ସଭାପତି ବର୍ତ୍ତମାନ ଆମ ସହିତ ଅଛନ୍ତି, ଜିଲ୍ଲା ସଭାପତି। ତାଙ୍କ ସହିତ ଗୋଟେ ସ୍ୱତନ୍ତ୍ର ସାକ୍ଷାତକାର।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ।
ଆପଣ ମୋଦି କହୁଛନ୍ତି ଆପଣଙ୍କ ଦଳ ଗୋଟେ ଛୋଟିଆ ଦଳ, ସେ ବିଷୟରେ ଆପଣ କ'ଣ ମନ୍ତବ୍ୟ ଦେବେ?
ଏକଥା ତ ଶୁଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, ସୁପାରି ଜେସି ପାର୍ଟି ଯେଉଁ ମୋଦି କହିଛନ୍ତି, କିନ୍ତୁ ସେଇ ପାର୍ଟି ପିମ୍ପୁଡ଼ି ଭଳିଆ ପାର୍ଟିଟେ ହାତୀ ନାକରେ ପଶି ତାକୁ ଦମ କରି ରଖିଛି। ଆଜି ମୋଦି ପୁରା ଅସ୍ତବ୍ୟସ୍ତ ଆଉ ସାରା ଭାରତବର୍ଷରେ ତାଙ୍କ ଡଙ୍ଗା ବୁଡ଼ିବାକୁ ଯାଇଛି କେବଳ ଆମ୍ ଆଦମୀ ପାର୍ଟି। ଆଉ ସେ ଯେଉଁ ଛୋଟିଆ ଦଳ କହିଛନ୍ତି, ଆମେ ବି ମାନୁଛୁ, ଆମେ ବହୁତ ଛୋଟ ଦଳ। 12 ବର୍ଷର କୁନି ଶିଶୁ, 12 ବର୍ଷର କୁନି ଶିଶୁ ଯେଉଁ ଦୁଇଟା ରାଜ୍ୟକୁ ଅକ୍ତିଆର କରିସାରିଛି ଏବଂ ତୃତୀୟ ରାଜ୍ୟକୁ ଅକ୍ତିଆର କରିବାକୁ ଯାଉଛି, ଆଉ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ରାଜ୍ୟରେ ତାର କାୟା ବିସ୍ତାର ଆରମ୍ଭ କରିଦେଇଛି। ମୋଦିଙ୍କର ନିଦ ହଜିଯାଇଛି।
ଆଚ୍ଛା, ଆପଣଙ୍କ ଯେଉଁ ପାର୍ଟି ବର୍ତ୍ତମାନ ଏଇକା ଟିକେଟ୍ ବହୁତ ପାଇଛନ୍ତି, ବିଧାୟକ ପାଇଁ ଲଢ଼ୁଛନ୍ତି, ଆପଣ ପ୍ରସଙ୍ଗ କ'ଣ ରହିବ, ମୁଖ୍ୟ ପ୍ରସଙ୍ଗ କ'ଣ ରହିବ?
ଆମର ଦେଖନ୍ତୁ, ବିଧାୟକ ପ୍ରାର୍ଥୀ ଆମେ ଦେଇଛୁ। ଆମ୍ ଆଦମୀ ପାର୍ଟି ଗୋଟିଏ ସାଧାରଣ ପାର୍ଟି, ସାଧାରଣ ଜନତାର ପାର୍ଟି। ଆମ ପ୍ରସଙ୍ଗ ହେଉଛି ପୁରା ସିମ୍ପଲ୍, ସାଧାରଣ ମଣିଷର ପ୍ରଶ୍ନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରର ରାଜନୀତି। ଆମର ଆଉ କିଛି ନାହିଁ। ପ୍ରଥମ କଥା ହେଉଛି, ଗୋଟେ ସାଧାରଣ ପରିବାରର ପିଲାଟାକୁ ଯଦି ଭଲ ଶିକ୍ଷା ମିଳିବ, ସେ ଯଦି ଭଲ ରୋଜଗାର କରିବ, ତାହେଲେ ତାର ପରିବାରର ଅବସ୍ଥା ସୁଧୁରିବ। ଆମର ଓଡ଼ିଶା ଗୋଟିଏ ବିଦ୍ୟୁତରେ ବଳକା ରାଜ୍ୟ, କିନ୍ତୁ ଏଠି ବିଦ୍ୟୁତ ବିଲ୍ ମହଙ୍ଗା। ଏଠି ଆମର କଟକରେ ଚାରିପଟେ ପାଣି, କିନ୍ତୁ ଆପଣଙ୍କ ଘରକୁ ପାଣି ଯାଉଥିବ, ଫଟା ପାଣିରେ ବାହାରୁଥିବ କ'ଣ?
ଯେଉଁ ମାଗଣା ବ୍ୟବସ୍ଥା ଯେଉଁ କରାଯାଉଛି, ତାକୁ କ'ଣ କହୁଛନ୍ତି? କେଜରିୱାଲ ଯେଉଁ ମାଗଣା ବ୍ୟବସ୍ଥା କରୁଛନ୍ତି, ସେଇଟା ପାଇଁ ତ ଦେଶକୁ ଆହୁରି ଗରିବ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ମାଗଣା ଏଇଟା ମାଗଣା ବ୍ୟବସ୍ଥା ଆଜ୍ଞା ନୁହଁ, ଏଇଟା ଗୋଟେ ଇକୋନୋମିକାଲି ଗ୍ରୋଥ୍। ମୁଁ କହିଦେଉଛି ଆପଣଙ୍କୁ, ଯଦି ଗୋଟେ ସାଧାରଣ ପରିବାରର ପିଲାକୁ ଭଲ ସ୍କୁଲ ଦିଆଗଲା, ତାହେଲେ ସେ ପରିବାରର 6000 ଟଙ୍କା ବଞ୍ଚିଲା। ଯଦି ସାଧାରଣ ପରିବାରକୁ ଯଦି 200 ୟୁନିଟ୍ ବିଜୁଳି ଦିଆଗଲା, ତାହେଲେ ଯେଉଁ ତାର 1000 ଟଙ୍କା ବଞ୍ଚିଲା। ମୋତେ ଗୋଟେ କଥା କୁହନ୍ତୁ ଯେ ଯେତେବେଳେ ଗୋଟେ ମନ୍ତ୍ରୀଟେ ହେଇଯାଉଛି, ଗୋଟେ ଏମଏଲଏଟେ ହେଇଯାଉଛି, ତାକୁ 4000 ୟୁନିଟ୍ ବିଜୁଳି କାହିଁ ଫ୍ରି ଦିଆଯାଉଛି? ତାକୁ କାହିଁ ଭତ୍ତା ଦିଆଯାଉଛି? ତାକୁ କାହିଁ ଗାଡ଼ି ଦିଆଯାଉଛି? ତାକୁ କାହିଁ ବଙ୍ଗଳା ଦିଆଯାଉଛି? ତାକୁ କାହିଁ ମୋବାଇଲ ବିଲ୍ ଦିଆଯାଉଛି? ତାକୁ କାହିଁ ଫ୍ଲାଇଟ୍ ଟିକେଟ୍ ଫ୍ରି ଦିଆଯାଉଛି?
ଓ ତାଙ୍କ ସାଧାରଣ ଜନତାଙ୍କ ଟ୍ୟାକ୍ସ ଯେହେତୁ
ସେଇଟା ତାଙ୍କ ରୋଜଗାର ନୁହଁ, ଏଇଟା ସାଧାରଣ ଜନତାର ଟ୍ୟାକ୍ସ ପଇସା। ଆପଣ ଗୋଟେ ମୂଲିଆଟେ ଯେତେବେଳେ କାମ କରି 400 ଟଙ୍କା ତା ଘରକୁ ଆଣୁଛି, ତା ଭିତରୁ 45 ଟଙ୍କା ସେ ସରକାରକୁ ଟ୍ୟାକ୍ସ ଦେଉଛି ପ୍ରତିଦିନ। ସେ ଟ୍ୟାକ୍ସ ପଇସାରେ ଦେଶ ଚାଲୁଛି, ରାଜ୍ୟ ଚାଲୁଛି ବା ଅଫିସର ମାନେ ଦରମା ନେଉଛନ୍ତି, ସବୁ କରୁଛନ୍ତି। ତାହେଲେ ଅଫିସର ସେ ସୁବିଧା ପାଇବ, ଗୋଟେ ନେତାଟେ ସେ ସୁବିଧା ପାଇବ, କିନ୍ତୁ ସାଧାରଣ ଜନତା କାହିଁ ପାଇବନି? ଏ ହେଉଛି ସାଧାରଣ ପ୍ରଶ୍ନ।
ମୋଦିଙ୍କ ଯେଉଁ ଇଲେକ୍ଟ୍ରାଲ ବଣ୍ଡ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଇଲେକ୍ଟ୍ରାଲ ବଣ୍ଡ ତ ସବୁ ପୋଲ୍ ଖୋଲି ଦେଇଛି। ଆପଣ ଦେଖନ୍ତୁ, ଇଏ ଯେଉଁ ହିନ୍ଦୁ ହିନ୍ଦୁ ବୋଲି ଚିଲଉଛନ୍ତି, ଆପଣ ଗୋଟେ ବିଫ୍ ଏକ୍ସପୋର୍ଟର କମ୍ପାନୀ ତାଙ୍କୁ 200 କୋଟି ଚାନ୍ଦା ଦେଇଛି। ଆପଣଙ୍କର ଯେଉଁ ତଥାକଥିତ ମଦ ଘୋଟାଲା ବୋଲି କହୁଛନ୍ତି, ସେ ଶରତ ଚନ୍ଦ୍ର ରେଡ୍ଡି, ଯିଏକି ପ୍ରକୃତ ମଦ ଦୁର୍ନୀତିରେ ଇନଭଲ୍ଭ, ସେ ମିଛ ଷ୍ଟେଟମେଣ୍ଟରେ ଅରବିନ୍ଦ କେଜରିୱାଲକୁ ଫସିଛି, ସିଏ 60 କୋଟି ଟଙ୍କା ଚାନ୍ଦା ଦେଇଛି। ଆପଣଙ୍କର ପୁଲୱାମା ଆଟାକ୍ ପରେ, ଯେଉଁ ପୁଲୱାମାରେ ଆଟାକ୍ ହେଇଥିଲା, ଯେଉଁ 40 ଜଣ ଶହୀଦ ଯବାନ ମରିଛନ୍ତି, ତାପରେ ଗୋଟେ ପାକିସ୍ତାନରୁ ବି ଚାନ୍ଦା ଆସିଛି। ଆପଣମାନେ ଚିନ୍ତା କରନ୍ତୁ, ଏ ଇଲେକ୍ଟ୍ରାଲ ବଣ୍ଡ, ମୁଁ କହିସାରେ, ଇଲେକ୍ଟ୍ରାଲ ବଣ୍ଡ ସାରା ଭାରତବର୍ଷକୁ ଦେଖେଇ ଦେଇଛି ମୋଦି କେତେ ଦୁର୍ନୀତିଖୋର।
ଆଚ୍ଛା,
ଆପଣ ଦେଖନ୍ତୁ, ପ୍ରତ୍ୟେକ ଦୁର୍ନୀତିଖୋର ନେତା ଯେତେବେଳେ ମୋଦି ୱାସିଂ ମେସିନ୍ରେ ପଶିକି ସଫା ହେଇଯାଉଛନ୍ତି, ସିଏ ପୁଣି ସଫା ହେଇକି ବାହାରି ପଡ଼ୁଛନ୍ତି। କିଏ ଉପମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେଇଯାଉଛନ୍ତି। ଆରେ, ସେମାନେ ତ ଦୁର୍ନୀତିଖୋର, ତାଙ୍କୁ ଇଡି ସିବିଆଇ ଲଗା।